ନମସ୍କାର ସାଙ୍ଗମାନେ, ବର୍ତ୍ତମାନ ମୋ ପାଖରେ ଦେଖିପାରୁଥିବେ ଇଏ ଅଛି ଲାନେବୋ ଇନସେକ୍ଟିସାଇଡ୍। ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସରେ କଥା ହେବା ଲାନେବୋ ଇନସେକ୍ଟିସାଇଡ୍ କ'ଣ, ଏହାକୁ କେମିତି ବ୍ୟବହାର କରିପାରିବା, ଇଏ କେଉଁ କମ୍ପାନୀର, ଯଦି ଆମେ ସ୍ପ୍ରେ କରିବା, ସ୍ପ୍ରେ କରିବାର ଡୋଜ୍ କେତେ, କେଉଁ କେଉଁ ପେଷ୍ଟକୁ କଣ୍ଟ୍ରୋଲ କରୁଛି। ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସରେ କଥା ହେବା ଲାନେବୋ ଇନସେକ୍ଟିସାଇଡ୍ ବିଷୟରେ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଏମିତିକା ନୂଆ ନୂଆ ନଲେଜଫୁଲ୍ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନ କରି ଯିବା ଆମେ ଟପିକ୍ ଉପରକୁ। ଧାନୁକା ଏଗ୍ରୋଟେକ୍ର ଲାନେବୋ ଇନସେକ୍ଟିସାଇଡ୍ ନାଁରେ ଆସୁଛି। ଯଦି ଆମେ ଏହାର ଫର୍ମୁଲେସନ୍ ବିଷୟରେ କଥା ହେବା, ଏହାର ଫର୍ମୁଲେସନ୍ ହେଉଛି ଫ୍ଲୋକ୍ସିଡାମାଇଡ୍ 5.81% plus bifenthrin 5.81%। EC ଫର୍ମୁଲେସନ୍ରେ ଆସୁଛି। ଇସି ମାନେ ହେଉଛି ଇମୁଲସିଫାଇବଲ୍ କନସେନ୍ଟ୍ରେଟ୍। ଲାନେବୋ ଇନସେକ୍ଟିସାଇଡ୍ କଣ୍ଟାକ୍ଟ ଏଣ୍ଡ ଷ୍ଟୋମାକ୍ ଆକ୍ସନରେ କାମ କରିଥାଏ। ଯଦି ଆମେ ଲାନେବୋ ଇନସେକ୍ଟିସାଇଡ୍ର ପେଷ୍ଟ କଣ୍ଟ୍ରୋଲ ବିଷୟରେ କଥା ହେବା, ମୁଖ୍ୟତଃ ଇଏ ହେଉଛି ବ୍ରଡ୍ ସ୍ପେକ୍ଟ୍ରମ୍ ଇନସେକ୍ଟିସାଇଡ୍, ମାନେ ବହୁତ ଗୁଡ଼ିଏ ପୋକକୁ କଣ୍ଟ୍ରୋଲ କରିଥାଏ। ଯେମିତିକି ପ୍ରଥମେ ହେଲା white fly, thrips, fruit borer, shoot borer, stem borer, leaf miner। ମୁଖ୍ୟତଃ ବିଭିନ୍ନ ପ୍ରକାର ପୋକକୁ ଲାନେବୋ ଇନସେକ୍ଟିସାଇଡ୍ କଣ୍ଟ୍ରୋଲ କରିଥାଏ। ଯଦି ଆମେ ଏହାର ସ୍ପ୍ରେ ବିଷୟରେ କଥା ହେବା, କେତେ ml ଆମେ ଏହାକୁ ସ୍ପ୍ରେ କରିପାରିବା? 15 ଲିଟର ଟାଙ୍କିରେ 15 ml ମିଶାଇକିରି ଆମେ ସ୍ପ୍ରେ କରିପାରିବା। ଲାଷ୍ଟରେ ଆମେ କଥା ହେବା, ବର୍ତ୍ତମାନ ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସରେ କଥା ହେଲେ ଲାନେବୋ ଇନସେକ୍ଟିସାଇଡ୍ ବିଷୟରେ। କ'ଣ ଆପଣ କେବେ ଏହାକୁ ବ୍ୟବହାର କରିଛନ୍ତି କି? ଯଦି ବ୍ୟବହାର କରିଛନ୍ତି, ରେଜଲ୍ଟ କେମିତି ଆସୁଛି, ଆମ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ଏକ ସୁନ୍ଦର ଭିଡ଼ିଓ ସାଥିରେ, ନୂଆ ଗୋଟେ ଟପିକ୍ ସାଥିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।